ଦେବି ପିସି ସଭାପତି ଭକ୍ତ ଦାସକୁ ମୋତେ ଯେଉଁ ଟାଉନ୍ ସଭାପତି କଲେ, ତାପରେ କଂଗ୍ରେସ ବଳ ନେତୃତ୍ୱ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋତେ ଟାଉନ୍ ସଭାପତି କଲେ। ମୁଁ ଏବେ ଟାଉନ୍ ଏରିଆ, ଆମ ଭଦ୍ରକ ଟାଉନ୍କୁ କେମିତିଆ କଂଗ୍ରେସକୁ ସୁଦୃଢ଼ କରିବି, ସବୁ ୱାର୍ଡ଼କୁ ପଶିବି, ସବୁ ୱାର୍ଡ଼ରେ ଲୋକଙ୍କ ସାଙ୍ଗରେ ଭେଟ କରିବି, କାହାର କ'ଣ ସମସ୍ୟା ଅଛି ତାଙ୍କ ପାଇଁ ବୁଝିବି। ଆଉ ଯେଉଁ ସରକାରର ଯୋଜନା ଆସୁଛି, କେଉଁ ଯୋଜନାଟା ଠିକ୍ ପବ୍ଲିକରେ ଲାଗୁଛି କି ନାହିଁ ସେଟା ତଦନ୍ତ କରିବି। ଯେଉଁ ସରକାର ଯୋଜନା ଆସିଥିବ, ଯଦି ପବ୍ଲିକ ପାଇଁ କାମ ଲାଗୁଥିବନି, ସେଟା କେମିତି କାମରେ ଲାଗିବ ଆଉ ଲୋକଙ୍କର ଦୁଃଖ ସୁଖ ରହିକି କଂଗ୍ରେସକୁ ମଜବୁତ କରିବି। ଶୀଘ୍ର ଆପଣମାନେ ଶୁଣିବେ, ବିଜେଡ଼ି ଆଉ ବିଜେପି ଛାଡ଼ି କଂଗ୍ରେସ ଯୋଗ ଦେବେ। ବହୁତ ଶୀଘ୍ର ବହୁତ କଂଗ୍ରେସକୁ ମୁଠାକୁ ହାର୍ଡ଼ କରିବା ପାଇଁ ବହୁତ ଯୁବକ କଂଗ୍ରେସକୁ ଜଏନ୍ କରିବେ, ବିଜେପି ଆଉ ବିଜେଡ଼ି ଛାଡ଼ିକି କଂଗ୍ରେସ ଜଏନ୍ କରିବେ।